ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜିର ଏଇ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଟିକେ ଆଡ଼ଜଷ୍ଟ କରିବେ ବୋଲି ମୋର ଆଶା, କାରଣ ମୋର ଦେହ ଭଲ ନାହିଁ ଆଉ ମୁଁ ଟିକେ ଟାଣି ହେଇକି ବେଶୀ କହିପାରୁନି। ପୂର୍ବ ଭିଡ଼ିଓରେ ବି କହିଥିଲି ମୋ ମାନେ ଗଳା ଦରଜ ଅଛି, ତ ଆପଣମାନେ ଆଡ଼ଜଷ୍ଟ କରିବେ ବୋଲି ମୋର ଆଶା। ତା ସାଙ୍ଗରେ ଆଜିର ଏଇ ଯେଉଁ ଭିଡ଼ିଓଟି ଆପଣଙ୍କୁ ମିଳୁଛି, ବଜେଟ୍ ରହିବ ତା'ର 300ରୁ 500 ଭିତରେ, ଆଉ ପୁରା ମାନେ ପ୍ରିମିୟମ୍ କ୍ୱାଲିଟି ଯାହାକୁ କୁହନ୍ତି। ଆପଣଙ୍କୁ ରିସିଭ୍ ନହେଲେ ଆପଣ ଜାଣିପାରିବେନି। ଏତେ ସୁନ୍ଦର କ୍ୱାଲିଟିର ମୁଁ ପ୍ରଡ଼କ୍ଟ ନେଇଛି, ଯେଉଁଟାକି ଆପଣମାନଙ୍କ ପାଇଁ ୟୁଜଫୁଲ୍ ହେବ ଆଉ ଗୋଟେ କମ୍ପାରିଜନ୍ ଭଳିଆ ହେବ। ଏଇ ସେମ୍ ଜିନିଷ ମୁଁ ମିଶୋରେ ଦେଖିଲି, ଯେଉଁଟାକି ଆପଣଙ୍କୁ ସ୍କ୍ରିନସଟ୍ ଲଗେଇବାକୁ ଟ୍ରାଏ କରିବି। 500 ଉପରକୁ ସବୁ ରହୁଛି, କିନ୍ତୁ ଫ୍ଲିପକାର୍ଟରେ ମୋତେ ବହୁତ ଆଫୋର୍ଡେବଲ୍ ପ୍ରାଇସ୍ରେ ମିଳିଯାଇଛି। ସେଇଥିପାଇଁ ମୁଁ ନେଇକି ଆସିଛି। ଯେଉଁଠି କମ୍ ଦାମ, କମ୍ ପ୍ରାଇସ୍ରେ ଆପଣଙ୍କୁ ବେଷ୍ଟ ପ୍ରଡ଼କ୍ଟ ମିଳେ, ମୁଁ ସେଇଠୁ ହିଁ ଆପଣଙ୍କୁ ହଲ୍ ଦିଏ। ତ ଚାଲନ୍ତୁ, ଏଇଟା ଆମେ ଯେହେତୁ ସବୁବେଳେ ମିଶୋର ହଲ୍ କରୁଛନ୍ତି, କିନ୍ତୁ ମିଶୋରେ ମୋତେ ମିଳିନଥିଲା, କମ୍ ପ୍ରାଇସ୍ରେ ମିଳିଥିଲା ମୋତେ ଫ୍ଲିପକାର୍ଟରେ। ତ ଫ୍ଲିପକାର୍ଟରୁ ନେଇଥିବା ଏଇ ମଲମଲ କଟନର ହଲ୍ ଚାଲନ୍ତୁ ଷ୍ଟାର୍ଟ କର। ଯେହେତୁ ମୁଁ ମାନେ ଶାଢ଼ୀ ଗୁଡ଼ାକ ସେମ୍ ଟୁ ସେମ୍ ଅଛି, ତ ମୁଁ ଦୁଇଟା ସାଇଟ୍ରୁ ଆଣିନି, ଗୋଟେ ସାଇଡ଼୍ରେ ଆଣିଛି same to same product, same to same model। ଏପଟରେ ଆପଣଙ୍କୁ ମାନେ ଗୋଟେ ସାଇଡ଼୍ରେ ଆପଣଙ୍କୁ ଫ୍ଲିପକାର୍ଟର ଆଉ ଗୋଟେ ପଟରେ ମିଶୋର ଆପଣଙ୍କୁ ପ୍ରାଇସ୍ ଦେଇଦେବି, ବେଟର୍ ଆପଣ ବୁଝିପାରିବେ। ନହେଲେ ଯଦି ମୁଁ ଏଇଠି ସ୍କ୍ରିନସଟ୍ ନ ଦେଉଛି, ଆପଣଙ୍କୁ ଲିଙ୍କ୍ ଦେଇଦେବି ଡେସ୍କ୍ରିପସନ୍ରେ, ଆପଣମାନେ ନିଜେ ଜାଣିବେ ମୁଁ କାହିଁକି ଆପଣଙ୍କୁ ଏ ହଲ୍ଟି ଫ୍ଲିପକାର୍ଟରୁ ହିଁ ଦେଲି। ମୋର ଇଚ୍ଛା ଆପଣମାନେ ବେଷ୍ଟ ଜିନିଷ ବେଷ୍ଟ ପ୍ରାଇସ୍ରେ ପାଆନ୍ତୁ, ଆଉ ଅଲଗା ସାଇଟ୍ରେ ଯାଇକି ବେଶୀ ପେ କରିକି ଆପଣ ଏଇ ସେମ୍ ପ୍ରଡ଼କ୍ଟକୁ ନ ନିଅନ୍ତୁ। ସେଇଥିପାଇଁ ମୁଁ ଏଇ ହଲ୍ଟି କ୍ରିଏଟ୍ କରିଛି। ଆଶା କରୁଛି ଆପଣମାନେ ପସନ୍ଦ କରିବେ। ଭିଡ଼ିଓ ଫୁଲ୍ ୱାଚ୍ କରନ୍ତୁ, ଆପଣ ଡିଟେଲ୍ସ ଜାଣିପାରିବେ। ତ ଆଜିର ଯେଉଁଟା ଫାଷ୍ଟ ଶାଢ଼ୀ ନେଇଛି, ଏସବୁ ଶାଢ଼ୀ ଗୁଡ଼ା ମାନେ ହାତରେ ରିସିଭ୍ ହେଇଛି। ମାନେ ମୁଁ ଯେତେବେଳେ ମାନେ ଫ୍ଲିପକାର୍ଟରେ ତ ଓପନ୍ ବକ୍ସ ଡେଲିଭରି ହୁଏ, ମାନେ ଦେଖିକି ଆଶ୍ଚର୍ଯ୍ୟ ହେଇଗଲି, ଏତେ ସାଇନ୍ ବି ଅଛି ମଲମଲ କଟନ୍ ଉପରେ, କ୍ୱାଲିଟି ବି ବହୁତ ବଢ଼ିଆ ଅଛି। ଏଇଟା ମାନେ ସାଇଡ଼୍ରେ ଯେତିକି ସୁନ୍ଦର ଦେଖାଯାଉଥିଲା, ସେତିକି ସୁନ୍ଦର ରିସିଭ୍ ହେଇଛି। ଆଉ ଯେମିତି ଡିଟୋ ଦେଖାଯାଉଛି ଆପଣଙ୍କ ଭିଡ଼ିଓରେ, ସେମିତି ହିଁ ଅଛି। ଆଉ ଏକଦମ ସୁପର ସଫ୍ଟ, ଖରାଦିନ ପାଇଁ ଆପ୍ରୋପ୍ରିଏଟ୍, ଅଫିସ୍ ଗୋଇଂ ଆପଣ ଏଇଟା ବେଟର୍ କରିପାରିବେ। ଯଦି ଡେଲି ୟୁଜ୍ କରୁଛନ୍ତି କରିପାରିବେ, ଆଉ ଅଫିସ୍ ବି ଆରାମସେ ପିନ୍ଧିକି ଯାଇପାରିବେ। କ୍ୱାଲିଟି ବହୁତ ବଢ଼ିଆ ଅଛି। ଆଉ ଯେତିକି ବି ମୋତେ ଲାଗୁଛି ଆଜି ଶାଢ଼ୀ ରିସିଭ୍ ହେଇଛି, ସବୁଥିରେ ବ୍ଲାଉଜ୍ ପିସ୍ ଅଛି। ଆଗେ ବ୍ଲାଉଜ୍ ପିସ୍ ଦେଖିନେବା। ପାଖାପାଖି କଲର୍, ମାନେ କଣ୍ଟ୍ରାଷ୍ଟ ତ କହିବନି, ପାଖାପାଖି କଲର୍। ତ ବ୍ଲାଉଜଟା ଆପଣମାନେ, ବ୍ଲାଉଜ୍ ପିସ୍ଟା ଆପଣମାନେ ଦେଖିପାରୁଥିବେ। ଏଇ ମାନେ ଆଜିର ଯେଉଁ ପାଟର୍ନଟା ମୁଁ ବୋଧେ ରଖିଥିଲେ ହଲ୍ ହେଇଥାନ୍ତା। ମାନେ ଡାଏ ଯେଉଁଟା କହୁଛନ୍ତି, ଡାଏଡ଼ ପାଟର୍ନ, ଯେଉଁଟାକି ଡାଏ ହେଲେ ତାର କୌଣସି ଆମର ପ୍ରିଣ୍ଟ ୱାର୍କ ଗୁଡ଼ା ଯେଉଁଟାକି ଡାଏ ହେଲା ପରେ କୌଣସି ଉଭେଇ ଯାଏନି ବା ଆମର ୱାଶ୍ କଲା ପରେ କୌଣସି ନଷ୍ଟ ହୁଏନି, ସେଇ ଡାଏ ପାଟର୍ନଟା ହେଇଛି। ପୁରା ୟେଲୋ, ମାନେ ବ୍ଲାଉଜଟା ବି ଏତେ ସୁପର କ୍ୱାଲିଟି ଆସିଛି। ଆଉ ଆମର ମାନେ ଆପଣ ଅଫିସ୍ ଗୋଇଂ ଆରାମସେ କରିପାରିବେ, ଏତେ ସୁନ୍ଦର କ୍ୱାଲିଟିର ବ୍ଲାଉଜ୍ ପିସ୍। ଏଇଟା ମୋତେ ଲାଗୁଛି 80 cm ଆସିଛି, ଆଉ ପୁରା ୟେଲୋ ଉପରେ ବ୍ଲାକ୍ର ମାନେ କାମ ହେଇଛି। ଯେଉଁମାନଙ୍କୁ ବ୍ଲାଉଜ୍ ସିଲେଇ କରିବାକୁ ଟାଇମ୍ ନଥାଏ, ସେମାନେ ମାନେ ୟେଲୋ ବ୍ଲାଉଜ୍ ଯଦି ଥିବ ମିକ୍ସ ମ୍ୟାଚ୍ କରିପାରିବେ, କିମ୍ବା ୟେଲୋ ଉପରେ କିଛିଟା ବ୍ଲାକ୍ କାମ ସେମାନେ ବି ମିକ୍ସ ମ୍ୟାଚ୍ କରିପାରିବେ। ଏମିତି ତ ଯେଉଁମାନେ ଡେଲି ୟୁଜ୍ କରୁଛନ୍ତି, ବ୍ଲାକ୍ ବ୍ଲାଉଜ୍ ବି ତିଆରି କରୁଛନ୍ତି। ଓଭରଅଲ୍ ବ୍ଲାଉଜ୍ ପିସ୍ଟା ବହୁତ ବଢ଼ିଆ ଅଛି, ସୁପର କ୍ୱାଲିଟିରେ ରିସିଭ୍ ହେଇଛି। ଏମିତି ହିଁ ଦେଖାହେଉଛି ଉପରୁ, ଓପନ୍ କରିକି ଆହୁରି ଦେଖିନେବା। ଏଇଟା ବି ସେଇ ମାନେ ବ୍ଲାଉଜ୍ର ଯେମିତି ହେଇଛି ଡାଏଡ଼ ପାଟର୍ନ, ଯେଉଁଟାକି ଆପଣଙ୍କର କୌଣସି ଆପଣଙ୍କର ପ୍ରିଣ୍ଟ ୱାର୍କ କୌଣସି ପ୍ରକାର ଯେଉଁ ଉତରିବାର ଚାନ୍ସେସ୍ ଥାଏ, ଏଥିରେ କିଛି ଚାନ୍ସେସ୍ ନାହିଁ। ପୁରା ଡାଏ ପାଟର୍ନ ହେଇଛି। ଆଉ ଶାଢ଼ୀଟା ପିନ୍ଧିଲା ପରେ ବହୁତ ସୁନ୍ଦର ଲାଗିବ। ଆପଣଙ୍କର ମାନେ ଷ୍ଟ୍ରିପ୍ ଷ୍ଟ୍ରିପ୍ ଡିଜାଇନ୍ ପୁରା ଯାଇଛି ଫୁଲ୍ ବଡ଼ିରେ, ଯେଉଁଟାକି ମାନେ ଆପଣ ଯଦି ହାଇଟ୍ରେ ଟିକେ ବାଙ୍ଗରା ବି ଥିବେ, ଆପଣଙ୍କ ହାଇଟ୍ଟା ଟିକେ ବଡ଼ ଦେଖେଇବାରେ ଇଏ ସାହାଯ୍ୟ କରିବ। ପୁରା ବଢ଼ିଆ ଅଛି କ୍ୱାଲିଟି। ଆଉ ତା ସାଙ୍ଗରେ ଆପଣମାନେ ଦେଖିପାରୁଥିବେ, ଫୁଲ୍ ବଡ଼ିରେ ଏମିତି କାମ ହେଇଛି। ସୁପର ସଫ୍ଟ କ୍ୱାଲିଟି, ଟ୍ରାନ୍ସପାରେଣ୍ଟ ବିଲକୁଲ ବି ନୁହେଁ। ଆପଣଙ୍କୁ ଦେଖାଯାଉଥିବ କିନ୍ତୁ ଟ୍ରାନ୍ସପାରେଣ୍ଟ ନୁହେଁ। ଆଉ ମାନେ ୟାର କ୍ୱାଲିଟି କଥା କହିବା, ମାନେ ନମ୍ବର ୱାନ୍ କ୍ୱାଲିଟି, ଯେଉଁଟାକି ଆପଣ ବ୍ଲାଇଣ୍ଡଲି ନେଇପାରିବେ। ଆପଣମାନଙ୍କୁ ମୋତେ ମୁଁ ସବୁବେଳେ କହିଛି, ଯେଉଁଠି ମୋତେ କମ୍ ପ୍ରାଇସ୍ରେ ଆପଣଙ୍କୁ ମିଳୁଛି, ଆଉ ଯେହେତୁ ଆଗକୁ ଆପଣଙ୍କର ସାବିତ୍ରୀ ଆସୁଛି, ରଜ ଆସୁଛି ଆଗକୁ, ତ ଆଗକୁ ବହୁତ ବହୁତ ଫଙ୍କସନ୍ ଆସୁଛି, ତ ତେଣୁକରି ଯଦି ଆପଣଙ୍କୁ ଏବେ ଚଏସ୍ ହେଇଯାଉଛି, ନିଶ୍ଚୟ ବାଏ କରିନିଅନ୍ତୁ, କାରଣ ପ୍ରଡ଼କ୍ଟ ଆଉଟ୍ ଅଫ୍ ଷ୍ଟକ୍ ହେଲା ପରେ ମୁଁ କିଛି କରିପାରେନି। ଆଉ ପ୍ରିମିୟମ୍ କ୍ୱାଲିଟିର ମୁଁ ଇଆଡ଼କୁ ଆପଣଙ୍କୁ ଦେଖେଇବି, ଟିକେ ଆପଣ ଭଲ ପାଇବା ବଢ଼ାନ୍ତୁ। ତ ଇଆଡ଼କୁ ପ୍ରିମିୟମ୍ କ୍ୱାଲିଟିର ଆପଣଙ୍କୁ ଦେଖେଇବି, ତାକି ଆପଣମାନଙ୍କୁ ୟୁଜଫୁଲ୍ ରହିବ, ଆପଣମାନେ ବାଏ କରିପାରିବେ। ଆଉ ଦେଖିପାରୁଥିବେ ୟାର କାନିଟା କେମିତି ଅଛି। ଯେମିତି କହିଲି, ଗୋଟେ ବ୍ଲାକ୍ ବ୍ଲାଉଜ୍ ହେଲେ ବି ଚଳିଯିବ। ବ୍ଲାକ୍ର କାମ ହେଇଛି ୟେଲୋ ସାଙ୍ଗରେ ମିକ୍ସ ହେଇକି, ତ ଆପଣମାନଙ୍କୁ ମାନେ ବହୁତ ଭଲ ଲାଗିବ। ମୁଁ ତ ଟ୍ରାଏ ଅନ୍ ଯେମିତି ଆସୁଛି ସେମିତି ଆପଣଙ୍କୁ ମାନେ ଟ୍ରାଏ କରିକି ସାଇଡ଼୍ରେ ଲଗେଇ ଦେଉଛି, ଜଷ୍ଟ ଆପଣଙ୍କୁ ଗୋଟେ ଅନ୍ଦାଜା ହେଇଯାଉ କି ଆପଣଙ୍କ ବଡ଼ିରେ କେମିତି ଲାଗିବ। ଆର ୟେଲୋ ସାଙ୍ଗରେ ମେରୁନ୍ ୱାର୍କ ବି ହେଇଛି, ଯେଉଁ ପୁରା ଆମର ପାଟର୍ନଟା ଯାଇଛି ଷ୍ଟ୍ରିପ୍ ଷ୍ଟ୍ରିପ୍ ପାଟର୍ନ। ଯଦି ଯେଉଁମାନଙ୍କୁ ଇଚ୍ଛା ମିକ୍ସ ମ୍ୟାଚ୍ କରିବାର ବେଶୀ ମାନେ ପସନ୍ଦ, ତ ସେମାନେ ୟେଲୋ ସାଙ୍ଗରେ ଗୋଟେ ମେରୁନ୍ କଲର୍ ବି ପିନ୍ଧିଲେ ଚଳିବ। ତ ଓଭରଅଲ୍ ଶାଢ଼ୀଟି ହାଇଲି ହାଇଲି ରେକମେଣ୍ଡ, ମୋତେ ବହୁତ ଭଲ ଲାଗିଛି। ଆପଣ ଚାହିଁଲେ ଚେକ୍ କରିବେ। ଆଉ ଏଇ ସବୁ ଶାଢ଼ୀରେ ମୋତେ ଲାଗୁଛି ବହୁତ ସାରା କଲର୍ ବୋଧେ ଅଛି, ତ କଲର୍ ନେଇକି ବି ପ୍ରାଇସ୍ ଭେରି କରୁଛି। ତ ମୁଁ ଏଇ ଯେଉଁଟା ନେଇଛି ସେଇ ପ୍ରାଇସ୍ଟା ଆପଣଙ୍କୁ ମେନସନ୍ କରିବି, ବାକି ଆପଣ କଲର୍ ଚୁଜ୍ କଲେ ସେ ଅନୁସାରେ ପ୍ରାଇସ୍ ଏପଟ ସେପଟ ହେଇଥାଏ। ତ ଫାର୍ଷ୍ଟ ଶାଢ଼ୀଟା ଆଜି ମୋର ହାଇଲି ରେକମେଣ୍ଡ ପ୍ରଡ଼କ୍ଟ।
ଆପଣ ଯାଇକି ନିଶ୍ଚୟ ଚେକ୍ କରିବେ। ଆଉ ଯେଉଁ ପ୍ରଡ଼କ୍ଟ ଗୁଡ଼ାକ ମାନେ ଅଧିକ ମୋତେ ଦେବାର ଥାଏ, ତ ମୁଁ ଏଇଠି ଆପଣଙ୍କୁ ମାନେ ଟ୍ୟାଗ୍ ପ୍ରଡ଼କ୍ଟରେ ଟ୍ୟାଗ୍ କରିଦେବି, ତାକି ଆପଣମାନେ ଚେକ୍ କରିପାରିବେ। ଯଦି ଅଧିକ ବେଶୀ ତ ଫ୍ଲିପକାର୍ଟ, ମିନ୍ତ୍ରା ଏଗୁଡ଼ାରେ ଦେଇହେବ, ଆଉ ବାକି ମିଶୋରେ ତ ନାହିଁ, ମାନେ ମିଶୋରେ ଟ୍ୟାଗ୍ କରିହେବନି। ତ ଏଇଠି ମୁଁ ଟ୍ୟାଗ୍ କରିଦେବି, ଆପଣମାନେ ଡାଇରେକ୍ଟ ଏଇଠୁ ବି ଚାହିଁଲେ କିଛିଟା ମାନେ ଫ୍ଲିପକାର୍ଟର ଶାଢ଼ୀ ବି ଦେଖିପାରିବେ, ତା ସାଙ୍ଗରେ ସେଠୁ ବି ଡାଇରେକ୍ଟ ବାଏ କରିପାରିବେ। ଆଉ ମିଶୋରେ ଯେଉଁ ଶାଢ଼ୀ ଗୁଡ଼ା ମୋତେ ମାନେ ଏଇ ଶାଢ଼ୀ ଗୁଡ଼ାକ ମାନେ ସେମ୍ ଟୁ ସେମ୍ ଆପଣଙ୍କୁ ଦେଖେ, ମାନେ ସେଇଠି ବି ଲିଙ୍କ୍ ଦେଇଦେବି, ଫ୍ଲିପକାର୍ଟର ଦେବି, ମିଶୋରେ ଦେବି, ତାକି ଆପଣମାନେ ତଳକୁ ଟିକେ ଆସିକି ସ୍କ୍ରଲ୍ କରିକି ଦେଖିବେ ପ୍ରାଇସ୍ କେତେ ଡିଫର, ମୁଁ ମିଛ କହୁଛି କି ସତ କହୁଛି। ତ ଚାଲନ୍ତୁ ଦେଖିବା ଆଜିର ନେକ୍ସଟ ସେଟ୍ଟା। ଦେଖିପାରୁଥିବେ, ଏଇଟା ମାନେ ଯେଉଁଟାକି ଆମର ରେଡ୍ ଆଉ ମେରୁନ୍ କଲର୍ର କମ୍ବିନେସନ୍ରେ ଯେଉଁ କଲର୍ଟା, ସେଇ କଲର୍ଟା ମୋତେ ରିସିଭ୍ ହେଇଛି। ଆଉ ଏଇଟା ସବୁଗୁଡ଼ା ମୁଁ ଯେମିତି କହିଲି, ଆଜି ଗୋଟେ ଡାଏ ପାଟର୍ନର ଆସିଛି। ତ ଏଥିରେ ବି ବ୍ଲାଉଜ୍ ପିସ୍ ଅଛି ବୋଧେ। ହଁ, ଏଥିରେ ବ୍ଲାଉଜ୍ ପିସ୍ ଅଛି। ତ ବ୍ଲାଉଜ୍ ପିସ୍ଟା ଆଗେ ଦେଖିନେବା। ବ୍ଲାଉଜ୍ ପିସ୍ ମୋତେ ଲାଗୁଛି କିଛି ଏଥିରେ ମାନେ ସେମିତି କହିବାର କିଛି ନାହିଁ। ଏଇଟା ବୋଧେ ପୁରା ଆପଣଙ୍କୁ 80 cm ଉପରେ ଜଷ୍ଟ ସେ ମେରୁନ୍ କଲର୍ ଟାଇପ୍ର ମିଳୁଛି, ଯେଉଁଟାକି ବ୍ଲଡ଼ ରେଡ୍ ଟାଇପ୍ର ଯେଉଁ କଲର୍ଟା କୁହନ୍ତି, ସେ ଟାଇପ୍ର। ଏଇଟା ବହୁତ ବଡ଼ ଅଛି, ମାନେ ମୋତେ ଲାଗୁଛି ଏଇଟା 1 ମିଟର ପାଖାପାଖି ଅଛି। ଓଭର ସାଇଜ୍ ମାନଙ୍କ ପାଇଁ ବି ହେଇଯିବ। ଏଥିରେ ଏତେ କିଛି କହିବାର ନାହିଁ, କିନ୍ତୁ କ୍ୱାଲିଟି ବହୁତ ବଢ଼ିଆ ରିସିଭ୍ ହେଇଛି। ଯଦି ଆପଣଙ୍କୁ ପସନ୍ଦ, ଆପଣ ବ୍ଲାଉଜ୍ ସିଲେଇ କରି ପିନ୍ଧିପାରିବେ। ଯେଉଁମାନେ ଅଫିସ୍ ଗୋଇଂ, ସେମାନେ ତ ବ୍ଲାଉଜ୍ ସିଲେଇ ନ କଲେ, ଟିକେ ପାଟର୍ନ କରିକି ନ ସିଲେଇ କଲେ ତାଙ୍କୁ ଭଲ ଲାଗିବନି। ତ ଚାହିଁଲେ ସେମାନେ ସିଲେଇ କରିପାରିବେ। ଶାଢ଼ୀ ଚାଲନ୍ତୁ ଦେଖିବା। ଶାଢ଼ୀ ଆପଣଙ୍କୁ ଉପରୁ ଏମିତି କିଛି ଦେଖାହେଉଛି, ଓପନ୍ କରିକି ଦେଖିବା। ଉପରୁ ସିନା ସେମିତି ଦେଖାହେଉଥିଲା, ଆକ୍ଚୁଆଲି ତାର କଲର୍ ରହୁଛି ଆପଣଙ୍କର ଯେଉଁଟାକି ମଷ୍ଟାର୍ଡ଼ ୟେଲୋ କଲର୍। ଆପଣଙ୍କର ବର୍ଡ଼ର ମିଳୁଛି ଏମିତି ଟାଇପ୍ର, ଦେଖିପାରୁଥିବେ। ବର୍ଡ଼ରଟା ଏମିତି ହିଁ ରହୁଛି, ଯେଉଁଟାକି ଆମର ସେ ମେରୁନ୍ କଲର୍ ତା ସାଙ୍ଗରେ ହ୍ୱାଇଟ୍ କଲର୍, ଯେଉଁଟାକି ତାର ସେମ୍ ଟୁ ସେମ୍ ଦି ସାଇଡ଼୍ରେ ବର୍ଡ଼ରଟା ସେଇଭଳିଆ ଟାଇପ୍ର, ଯେଉଁଟାକି ଡାଏ ପାଟର୍ନଟା କେତେ ସୁନ୍ଦର ଲାଗୁଛି ମୋତେ। ମାନେ ସାଇଡ଼୍ରେ ଯେତିକି ସୁନ୍ଦର ଲାଗୁଥିଲା, ତାଠୁ ବେଶୀ ସୁନ୍ଦର ରିସିଭ୍ ହେଇଛି। ଖରାଦିନ ପାଇଁ ଆପଣ ଆଖି ବୁଜିକି ନେଇପାରିବେ। ଏଇଟା ସୁପର ସଫ୍ଟ କ୍ୱାଲିଟିରେ ରିସିଭ୍ ହେଇଛି। ଆଉ ମୁଁ ଏତିକି କହିପାରିବି, ଆପଣ ଯେତେବେଳେ ପ୍ରାଇସ୍ ରେଞ୍ଜ 300ରୁ 400 ଭିତରେ ନେଉଛନ୍ତି, କ୍ୱାଲିଟି ଯାହା ଆପଣଙ୍କୁ ମିଳେ, ନିହାତି ଟିକେ ଆପଣ ପ୍ରାଇସ୍ କ୍ରସ୍ କଲେ 400 ଏବଭ୍ ଆପଣଙ୍କୁ ହାଇ କ୍ୱାଲିଟିର ଶାଢ଼ୀ ମିଳିଯାଏ, ଯେଉଁଟାକି ବହୁତ ଦିନ ଆପଣ ପିନ୍ଧିପାରିବେ ଆଉ ବହୁତ ସୁପର କ୍ୱାଲିଟି ରହିବ। ଆଉ ଯେଉଁଟାକ ଡେଲି ୟୁଜ୍ କରୁଛନ୍ତି, ଅଫିସ୍ ଯାଇପାରୁନାହାନ୍ତି, ଏସବୁ ଶାଢ଼ୀ ଗୁଡ଼ା ଅଫିସ୍ ଆରାମସେ ଯାଇପାରିବେ ପିନ୍ଧିକି। ଯେଉଁମାନଙ୍କୁ ଅଫିସ୍ ଗୋଇଂ ଅଛନ୍ତି, ସେମାନଙ୍କ ପାଇଁ ବହୁତ ଗୋଟେ ବଢ଼ିଆ ଚଏସ୍ ହେବ। ଆଉ ବହୁତ ସାରା ତ ଏଇ ଶାଢ଼ୀର ସବୁ କଲର୍ ରହୁଛି, ଆପଣ ଚୁଜ୍ କରିପାରିବେ ଆପଣଙ୍କ ହିସାବରେ। ମୁଁ ଯେମିତିକି ଏଇ ମଷ୍ଟାର୍ଡ଼ କଲର୍ ଉପରେ ମେରୁନ୍ର ୱାର୍କଟା ନେଇଛି। ଫୁଲ୍ ବଡ଼ିରେ ଏମିତି ଡାଏ ପାଟର୍ନ ଆପଣଙ୍କୁ ମିଳୁଛି, ଯେଉଁଟାକି ମାନେ କଲର୍ଟା ବହୁତ ବଢ଼ିଆ ଲାଗୁଛି। ପିନ୍ଧିଲା ପରେ ଆହୁରି ସୁନ୍ଦର ଲାଗିବ। କଲର୍ଟା ଯେତିକି ମାନେ ସାଇଡ଼୍ରେ ଆପଣଙ୍କୁ ସୁନ୍ଦର ଦେଖାହେବ, ତାଠୁ ବି ଅଧିକ ସୁନ୍ଦର ଆପଣଙ୍କୁ ରିସିଭ୍ ହେଲେ ଲାଗିବ। ମାନେ ଦୁଇ ପ୍ରକାର, ଯେତେବେଳେ ଆପଣ ଲାଇଟ୍ରେ ପିନ୍ଧିବେ, ଆପଣଙ୍କୁ ଗୋଟେ ମାନେ ମଷ୍ଟାର୍ଡ଼ ୟେଲୋ କଲର୍ଟା ଆପଣଙ୍କୁ ମେହେନ୍ଦି କଲର୍ ଟାଇପ୍ର ବି ଲାଗିବ। ମାନେ କାନିଟା ଆପଣଙ୍କର ସେଇ ମେରୁନ୍ ଉପରେ ମିଳୁଛି। ପୁରା ମାନେ ବଡ଼ିରେ ପକେଇକି ଆପଣ ଦେଖେଇ ଦେଉଛି, କେତେ ବଢ଼ିଆ ଲାଗିବ, ଭାଇବ୍ରାଣ୍ଟ, ମାନେ ପୁରା ଗୋଟେ ରାଉଣ୍ଡ ଚକ୍ର ଭଳିଆ ହେଇକି ଡାଏ ପାଟର୍ନଟା ମାନେ ଖିଲିକି ଆସୁଛି। ତ ଓଭରଅଲ୍ ଶାଢ଼ୀଟା ବହୁତ ବଢ଼ିଆ ହେଇଛି, ସୁପର ସଫ୍ଟ କ୍ୱାଲିଟି ଉପରେ। ମାନେ ଶାଢ଼ୀର ଲେନ୍ଥ କୁହନ୍ତୁ, ଆପଣଙ୍କର କ୍ୱାଲିଟି କୁହନ୍ତୁ, ପ୍ରାଇସ୍ ରେଞ୍ଜ କୁହନ୍ତୁ, ମୋତେ ପୁରା ପରଫେକ୍ଟ ଲାଗିଛି। ଆପଣ ନିଶ୍ଚୟ ଯାଇ ଚେକ୍ କରିବେ। ସବୁ ଲିଙ୍କ୍ ରହୁଛି ଡେସ୍କ୍ରିପସନ୍ରେ। ଯେଉଁମାନଙ୍କୁ ଲିଙ୍କ୍ ପାଇବାର କୌଣସି ଅସୁବିଧା ହେଉଛି, ପ୍ଲିଜ୍ ଆପଣ ଲିଙ୍କ୍ ଲେଖନ୍ତୁ, ମୁଁ ନିଶ୍ଚୟ ଦେଖିଲେ ନିଶ୍ଚୟ ପଠାଇଦେବି। କାରଣ ଆପଣମାନଙ୍କୁ ଲିଙ୍କ୍ ପାଇବାର ଅସୁବିଧା ହେଲେ ଆପଣ କୌଣସି ଜିନିଷ ଚେକ୍ କରିପାରନ୍ତିନି, ତ ସେଇଟା ବି ମୁଁ ଫିଲ୍ କରେ। ତ ଓଭରଅଲ୍ ଶାଢ଼ୀଟି ବହୁତ ଭଲ ଲାଗିଛି। ଚାଲନ୍ତୁ ଦେଖିବା ଆଜିର ଲାଷ୍ଟ ଶାଢ଼ୀଟା। ଦେଖିପାରୁଥିବେ, ସେଇ ଡାଏ ପାଟର୍ନ ଉପରେ ଏମିତି ହିଁ କଲର୍ ରିସିଭ୍ ହେଇଛି। ତ ଯେହେତୁ ଶାଢ଼ୀ ଗୁଡ଼ା ମାନେ ସବୁ ପ୍ରିମିୟମ୍ କ୍ୱାଲିଟି ଉପରେ ନେଇଛି ଆଉ ସବୁଥିରେ ବ୍ଲାଉଜ୍ ପିସ୍ ଅଛି। ଏହାର ବ୍ଲାଉଜ୍ ପିସ୍ ଆପଣଙ୍କୁ ଦେଖାଇ ଦେଉଛି। ମୋତେ ଲାଗୁଛି ବ୍ଲାଉଜ୍ ପିସ୍ଟା ଆପଣଙ୍କୁ ପୁରା ମାନେ ତୁଳାଠୁ ବି ଆହୁରି ନରମ ବୋଧେ କ୍ୱାଲିଟିର ରିସିଭ୍ ହେଇଛି। ତ ବ୍ଲାଉଜ୍ ପିସ୍ଟା ଆପଣଙ୍କୁ ରିସିଭ୍ 80 cmର, ବହୁତ ସୁପର ସଫ୍ଟ କ୍ୱାଲିଟି। ଆପଣ ଚାହିଁଲେ ବି ଏମିତି ଗୋଟେ ପ୍ଲେନ୍ କଲର୍ ବ୍ଲାଉଜ୍ ଯଦି ଗୋଟେ ହାଇ କ୍ୱାଲିଟିର କରିଦିଅନ୍ତି, ମାନେ ପାଖରେ ଥାଏ ବି ମିକ୍ସ ମ୍ୟାଚ୍ କରିପାରିବେ, କାରଣ ବ୍ଲାଉଜ୍ରେ ଏତେ କିଛି ନାହିଁ, କିନ୍ତୁ କ୍ୱାଲିଟି ବହୁତ ବଢ଼ିଆ ଅଛି। ଯେଉଁମାନେ ଆପଣ ଜାଣିଥିବେ, ବ୍ଲାଉଜ୍ ପିସ୍ ବି ଆପଣ ଟିକେ ଭଲ କ୍ୱାଲିଟିର ଯଦି ମାର୍କେଟରେ ଯାଇ ଖୋଜନ୍ତି ତ କେତେ ପ୍ରାଇସ୍ ଥାଏ। କ୍ୱାଲିଟି ବହୁତ ଭଲ ଅଛି ଆଉ 80 cm ଅଛି, ଆଉ ଓଭର ସାଇଜ୍ ଲୋକଙ୍କ ପାଇଁ ଟିକେ ଛୋଟ ପଡ଼ିପାରେ ତ, କିନ୍ତୁ କ୍ୱାଲିଟି ସୁପର ସଫ୍ଟ ଅଛି। ଯେଉଁମାନେ ମାନେ ବ୍ଲାଇଣ୍ଡଲି କହିବି, 38 ସାଇଜ୍ କିମ୍ବା 40 ଯାଏ ମଧ୍ୟ ମୋତେ ଲାଗୁଛି ବ୍ଲାଉଜ୍ ହେଇଯିବ ଆରାମସେ, ଛୋଟ ସ୍ଲିଭ୍। ତ କ୍ୱାଲିଟି ଏକଦମ ଏକ ନମ୍ବର ଆସିଛି ବ୍ଲାଉଜ୍ ପିସ୍। ତ ଶାଢ଼ୀ ତ ମୁଁ ଛୁଇଁକି ଜାଣିପାରୁଛି, ମାନେ ସୁପର ସଫ୍ଟ କ୍ୱାଲିଟି। ଆଉ ଉପରୁ ତ ଏମିତି ଦେଖାହେଉଛି, ଓପନ୍ କଲା ପରେ ଆଉ କେମିତି ଥିବ, କାରଣ ଡାଏଡ଼ ପାଟର୍ନଟା ଭିତରେ ଟିକେ ଭେରି କରୁଛି। ତ ଦେଖିବା, ମୁଁ ଯେମିତି କହିଲି, ଶାଢ଼ୀ ଓପନ୍ କଲା ପରେ ଅଲଗା ହିଁ ମାନେ ଦେଖାହେବ। ଉପରୁ ଗୋଟେ ଭାଙ୍ଗରେ ଆସିଛି ଗୋଟେ ଅଲଗା, ଏଇଟା ଦେଖିପାରୁଥିବେ। ଆକ୍ଚୁଆଲି ଏଇଟା ପୁରା ବ୍ରାଇଟ୍ ୟେଲୋ କଲର୍ର ଉପରେ ଆପଣଙ୍କର ସେଇ ବ୍ଲୁ କଲର୍ର ଯେଉଁଟାକି ଡାଏ ପାଟର୍ନ ଯାଇଛି, ଯେଉଁଟାକି ହୋଇ ଅଛି। ଦେଖିପାରୁଥିବେ କେତେ ମାନେ ଆରାମସେ ଆପଣ ପିନ୍ଧିକି ଦିନଭର କାମ କରିବେ। କିଛି ଗୋଟେ ପିନ୍ଧିଛନ୍ତି ଆପଣଙ୍କୁ ଏତେ ଲାଇଟ୍ ୱେଟ୍ ଅଛି, ଏତେ ସୁପର କ୍ୱାଲିଟି ଅଛି, ମାନେ କିଛି ହିଁ ଫିଲ୍ ମାନେ ଲାଗିବନି ଯେ ଗରମ। ଏତେ ଯେତେ ଗରମ ହେଉଥିଲେ ବି ଆପଣଙ୍କୁ ଇଏ ଜମା ବି ଗରମ ଲାଗିବନି। ପୁରା ଫୁଲ୍ ବଡ଼ିରେ ଏମିତି, ୟାର କିଛି ବର୍ଡ଼ରରେ ସେମିତି କିଛି କହିବାର ନାହିଁ। ପୁରା ଫୁଲ୍ ବଡ଼ିରେ ଆପଣଙ୍କୁ ଏମିତି ଡାଏ ପାଟର୍ନ କାମ ମିଳୁଛି। ଏଟା ଆସିଲେ ମୋତେ ଲାଗୁଛି କୁଞ୍ଚରେ ବହୁତ ଭାଇବ୍ରାଣ୍ଟ କାମ ହେଇଛି, ମାନେ ସେଇ ବ୍ଲୁଟା ବହୁତ ମାନେ କୁଞ୍ଚ କୁଞ୍ଚ ନେଇକି ଟିକେ ଆପଣଙ୍କର ପ୍ଲିଟ୍ସ ସରିକି ଆସିଲା ବେଳକୁ ଆଉ ଗୋଟେ ପାଟର୍ନ ଶାଢ଼ୀ ତ ପିନ୍ଧିଲେ ଆପଣଙ୍କୁ ଟ୍ରାୟନ୍ରେ ବେଶୀ କ୍ଲିୟର୍ ହେବ। ତ ମୋତେ ଲାଗୁଛି ସେମିତି ଲୁକ୍ ହିଁ କ୍ଲିୟର୍ ହେବ। ଫୁଲ୍ ବଡ଼ିରେ ମାନେ ମଝିରେ ରହିଗଲା ଆପଣଙ୍କର ସେଇ ଟିକେ ମୋଟା ପାଟର୍ନଟା, ଯେଉଁଟାକି ଆପଣ ଦେଖିଲେ ଜାଣିପାରିବେ। ଦେଖିପାରୁଥିବେ, ଟିକେ ମୋଟାଳି ହେଇକି ଆପଣଙ୍କୁ ବ୍ଲୁ କଲର୍ଟା ମିଳୁଛି। ତାପରେ ଦେଖିପାରୁଥିବେ ଆଉ ଡାଏ ପାଟର୍ନଟା ପୁଣି ସେଇ ନର୍ମାଲ୍ ଯେମିତି ଷ୍ଟାର୍ଟିଂରେ ଥିଲା ସେମିତି। ତାପରେ ଆସିକି ଆପଣଙ୍କର କାନି ପାଖରେ ଦେଖିପାରୁଥିବେ, ଆପଣଙ୍କର ଏଇଭଳିଆ କାମଟା ଆସିଯାଇଛି, ଯେଉଁଟାକି ଗୋଟେ ଦେଖିପାରୁଥିବେ ଡାଏ ପାଟର୍ନଟା ଯେମିତି ପୂର୍ବ ଶାଢ଼ୀଟାରେ ଥିଲା ଗୋଟେ ସର୍କଲ୍ ଟାଇପ୍ର, ଏଇଟା ହାଫ୍ ସର୍କଲ୍ ଭଳିଆ ଆପଣଙ୍କୁ ଫିଲ୍ ହେବ। ତ ପିନ୍ଧିଲେ ତ ବେଶୀ କ୍ଲିୟର୍ ହେବ ଆଉ ଆପଣଙ୍କ ହାତରେ ନିଜେ ରିସିଭ୍ ହେଲେ କ୍ଲିୟର୍ ହେବ। ବ୍ଲୁ କଲର୍ ଉପରେ ୟେଲୋ କଲର୍ର କମ୍ବିନେସନ୍, ମାନେ କାନିଟା ଆହୁରି ସୁନ୍ଦର ଲାଗୁଛି। ଓଭରଅଲ୍ ମାନେ ଏ ଶାଢ଼ୀଟା ମୁଁ କହିବି, ମାନେ ମୁଁ ଆଜି ଯେତିକି ବି ଶାଢ଼ୀ ନେଇଛି, ମୁଁ ଆପଣଙ୍କୁ କହିବି, ଯଦି ସତରେ ଆପଣ ଗୋଟେ ପ୍ରିମିୟମ୍ କ୍ୱାଲିଟିର ଶାଢ଼ୀ ଖୋଜୁଛନ୍ତି କିମ୍ବା ଅଫିସ୍ ଗୋଇଂ ଅଛନ୍ତି, ଡେଲି ୱେର୍ରେ ଆପଣଙ୍କୁ ଟିକେ କ୍ୱାଲିଟି ଶାଢ଼ୀ ପସନ୍ଦ, ତ ନିହାତି ନିହାତି ଆପଣଙ୍କୁ ଏସବୁ ରେକମେଣ୍ଡେଡ଼ ପ୍ରଡ଼କ୍ଟ। ଆଉ ଏଇଭଳି ଶାଢ଼ୀ ଟିକେ ପ୍ରିମିୟମ୍ କ୍ୱାଲିଟିର ମୋତେ ଆହୁରି ବି ଫ୍ଲିପକାର୍ଟରୁ ଆପଣଙ୍କୁ ବହୁତ ସାରା ସଜେଷ୍ଟ କରିଦେବି। ନିଶ୍ଚୟ ଯାଇ ଦେଖିବେ, ଆପଣଙ୍କୁ ଭଲ ଲାଗିଲେ ନିଶ୍ଚୟ ସେଠୁ ବାଏ କରିପାରିବେ। ମୋର ଶାଢ଼ୀ ହଲ୍ଟା ମୋତେ ବହୁତ ଭଲ ଲାଗିଛି, କାରଣ ମୁଁ ଚଏସ୍ କରିକି ଆଣିଥିଲି ଯେମିତି, ମୋତେ ତାଠୁ ବି ବେଶୀ ପସନ୍ଦ ଲାଗିଛି। ତେଣୁକରି ଆପଣମାନେ ନିଶ୍ଚୟ ଯାଇକି ଚେକ୍ କରନ୍ତୁ, ଆହୁରି ଡିଟେଲ୍ସ ନିଅନ୍ତୁ। ତ ଆଜିର ଏଇ ହଲ୍ଟି କେମିତି ଲାଗିଛି ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାନ୍ତୁ। ତା ସାଙ୍ଗରେ ଯଦି ଏଇଭଳି ଶାଢ଼ୀ ହଲ୍ ଦେଖିବାର କଣ୍ଟିନ୍ୟୁଅସ୍ ଆପଣଙ୍କୁ ଇଚ୍ଛା, ତ ସବସ୍କ୍ରାଇବ୍ ନିହାତି କରନ୍ତୁ। ସାଙ୍ଗସାଥିଙ୍କୁ ଯଦି ଉପକାର ହେବ ବୋଲି ଭାବୁଛନ୍ତି, ସେୟାର କରିଦିଅନ୍ତୁ। ଯଦି ଲାଇକ୍ କରୁଛନ୍ତି, ତା ସାଙ୍ଗେ ଗୋଟେ ହାଇପ୍ ଅପସନ୍ ଆସୁଛି, ନିଶ୍ଚୟ ହାଇପ୍ କରିଦେବେ। ତ ଆଜି ପାଇଁ ରହିଲି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ନମସ୍କାର।